ତେବେ ବର୍ତ୍ତମାନର ବଡ଼ ଖବର ଯାହାକି ଏୟାରଟେଲକୁ ନେଇ। ତେବେ ପୂର୍ବରୁ ଏୟାରଟେଲର ସବୁଠାରୁ ଶସ୍ତା ପ୍ଲାନ୍ ଥିଲା 49 ଟଙ୍କା, ଯାହାର ମଧ୍ୟ ଭ୍ୟାଲିଡିଟି 28 ଦିନ ରହିଥିଲା ଏବଂ ଯାହା ମଧ୍ୟ ପରେ ବଢ଼ି 79 ଟଙ୍କା ହୋଇଥିଲା। ଆଉ ଏବେ ଏହା ବଢ଼ି ମଧ୍ୟ 150 ଟଙ୍କା ପାଖାପାଖି ରହିଛି। ତେବେ ୟାରି ମଧ୍ୟରେ ପୁଣି ଫେରିଛି ସେଇ 49 ଟଙ୍କିଆ ପ୍ଲାନ୍। ତେବେ ଏଥିରେ କେତେ ଦିନ ଭ୍ୟାଲିଡିଟି ରହିବ ଏବଂ କେତେ ଜିବି ଡାଟା ମିଳିବ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ଜଣେ ଏୟାରଟେଲ୍ ୟୁଜର, ତେବେ ଏହି ଖବର ଜାଣି ରଖନ୍ତୁ। ତେବେ ଆଜିର ଟେଲିକମ୍ ଅପରେଟର ମାନଙ୍କ ମଧ୍ୟରେ ଭଲ ରହିଛି ଏୟାରଟେଲ୍ ଆଉ ଜିଓ, ଆଉ ଏଇ ଦୁଇଟି ଯାହା ମଧ୍ୟ ପପୁଲାରିଟି ରହିଛି। ତେବେ ଏୟାରଟେଲର ନୂଆ ପ୍ଲାନ୍ ମୁତାବକ 49 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ମିଳିପାରିବ 6 ଜିବିର ଡାଟା। ତେବେ ଯଦି ଏହାର ଭ୍ୟାଲିଡିଟି କଥା କହିବା, ତେବେ ଯାହାକି ଗୋଟିଏ ଦିନ ଆସୁଛି, ଯାହାକି ପୂର୍ବରୁ ମଧ୍ୟ ଏହି 49 ଟଙ୍କାରେ 28 ଦିନ ଭ୍ୟାଲିଡିଟି ଆସୁଥିଲା। କିନ୍ତୁ ଯଦି ଆପଣ ଡାଟା ଭାଉଚର ଚାହୁଁଛନ୍ତି ଏବଂ ଗୋଟିଏ ଦିନରେ ଶେଷ କରିବାକୁ ଚାହୁଁଛନ୍ତି, ତେବେ ଏହି 49 ଟଙ୍କା ରିଚାର୍ଜ ପ୍ଲାନ୍ଟି ଆପଣଙ୍କ ପାଇଁ ବେଟର ହେବ। ହେଲେ ଜାଣି ରଖନ୍ତୁ, ସେମ୍ ପ୍ଲାନ୍ ରହିଛି ଜିଓରେ, ଯାହାକି 61 ଟଙ୍କା। ତେବେ ଏହି 61 ଟଙ୍କାରେ ଆପଣ ପାଇପାରିବେ 6 ଜିବି ଡାଟା, ଯାହାକି ଆପଣଙ୍କର ପୂର୍ବ ରିଚାର୍ଜ ଯାହା ଥିବ, ଯାହାକି ଆପଣଙ୍କର ପୂର୍ବ ରିଚାର୍ଜର ଭ୍ୟାଲିଡିଟି ଯେତିକି ଦିନ ଥିବ, ତେବେ ଆପଣ ଏଇ 6 ଜିବିଟାକୁ ସେତିକି ଦିନ ବ୍ୟବହାର କରିପାରିବେ। ତେବେ ଦେଖିବାକୁ ଗଲେ ଏୟାରଟେଲର ଏହି ପ୍ଲାନ୍ ତୁଳନାରେ ଜିଓର ପ୍ଲାନ୍ଟି ଭଲ ରହିଛି। ତେବେ ଆପଣ ଜିଓ ନା ଏୟାରଟେଲ୍ ବ୍ୟବହାର କରନ୍ତି? ତେବେ ଯଦି ଆପଣ ଏୟାରଟେଲ୍ ରିଚାର୍ଜ କରୁଛନ୍ତି, ତେବେ ଏୟାରଟେଲର କେଉଁ ପ୍ଲାନ୍ଟି ରିଚାର୍ଜ କରୁଛନ୍ତି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।